ତାଲଚେର ଭରତପୁର ସ୍ଥିତ ଏମସିଏଲ କୋଇଲା ଖଣି ଦୁର୍ଘଟଣାରେ ୪ ଜଣଙ୍କର ଅକାଳରେ ଜୀବନ ଯାଇଛି। ଏମାନଙ୍କ ମଧ୍ୟରୁ ୩ ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଉ ଏକ ମରଶରୀରର ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ ମିଳିଥିଲା। ମୃତ ରମେଶ ଦାସଙ୍କ କେବଳ ଗୋଡ଼ ଖଣ୍ଡ ଦେଇ ପରିବାର ଲୋକଙ୍କୁ ଭଣ୍ଡାଇ ଦେଇଛନ୍ତି ପ୍ରଶାସନ ଏବଂ ଏମସିଏଲ କର୍ତ୍ତୃପକ୍ଷ। ଦେଖନ୍ତୁ ଏହି ରିପୋର୍ଟ।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସଜଡ଼ା ହୋଇ କାନ୍ଥରେ ଡେରା ହୋଇଛି କୋକେଇ। ପାଖରେ ଅଛି କଦଳୀ ଗଛ, ଫୁଲ, ମାଠିଆ, କୁଲା। ସେପଟେ ବି ମଶାଣିରେ ସଜଡ଼ା ହୋଇଛି କାଠ। କିନ୍ତୁ କୋକେଇରେ ନିଆଯିବ କାହାକୁ? ଶବ କାହିଁ? ଖବର ଦିଆଯାଇଥିଲା ଆଉ ଘର ଲୋକେ କାନ୍ଦି କାନ୍ଦି ଅନେଇ ବସିଥିଲେ ସମସ୍ତଙ୍କ ପ୍ରିୟ ରମେଶର ମୃତ ଶରୀର ଆସିବା ବାଟକୁ। ଅନେକ ସମୟ ପରେ ଘରେ ପହଞ୍ଚିଲା ରମେଶଙ୍କ କେବଳ ବାଁ ପଟର ଗୋଡ଼, ପାଦଠୁ ଆଣ୍ଠୁ ଯାଏଁ ଆଉ କିଛି ଶରୀରର ଅଂଶ। ରମେଶଙ୍କ ଦେହ ମୁହଁର ହାତ ବୁଲେଇ ଟିକେ କାନ୍ଦିବାକୁ ଉପାୟ ବି ନଥିଲା ପରିବାର ଲୋକଙ୍କର। ସାରା ଶରୀରକୁ ଖାଇ ଦେଇଥିଲା ଖଣି। ଏ ଦୃଶ୍ୟ ହେଉଛି ନକେଇପଶି ଗାଁର ରମେଶ ଦାସଙ୍କ ପରିବାରର। ଏ ହେଉଛନ୍ତି ସେହି ରମେଶ, ଯିଏ ଭରତପୁର କୋଇଲା ଖଣିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଗତ 24 ତାରିଖ ତାଳଚେର ଭରତପୁର କୋଇଲା ଖଣି ଉପରୁ ମାଟି ଅତଡ଼ା ଖସିବା ବେଳେ ତଳେ ଚାପି ହୋଇ ପୋତି ହୋଇଯାଇଥିଲେ।
ଆଜ୍ଞା, ଆମେ କୋକେଇ ରଖିଛୁ, ମାଠିଆ ରଖିଛୁ, ତାପରେ ଫୁଲ ରଖିଛୁ, ତାପରେ ଆଟିକା ରଖିଛୁ, କୁଲା ରଖିଛୁ ସଂସ୍କାର ନ କରି ନେବା ପାଇଁ। ସାର୍ ସଂସ୍କାର କରିକିନା ଆସିଲେ ତାର ପଦକ୍ଷେପ ବୁଝିବାକୁ।
ଆଜି ଶବ ସଂସ୍କାର ପାଇଁ ଯେତିକି ଆମକୁ ମେଟେରିଆଲ ମିଳିଛି, ସେତିକି ନେଇକରି ଶବ ସଂସ୍କାର ଆଜି କରିବୁ। କାହାରି ଚୁଲି ଜଳିନି, ସେଇଥିପାଇଁ ତ ଲାଷ୍ଟ ପହଞ୍ଚି ପାରିନି। ସବୁ ତ ସେଇ ଅପେକ୍ଷାରେ ଅଛନ୍ତି ଆଉ।
ଖଣି ପାଇଁ କେଉଁଠି ଲୋକଙ୍କର ଭିଟାମାଟି ଯାଉଛି, କେଉଁଠି ଭିଟାମାଟି ଲଢ଼େଇରେ ଜୀବନ ବି ଯାଉଛି। ସବୁକିଛି ବଳିଦେଲା ପରେ କେଉଁଠାରେ ମଧ୍ୟ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ଭାଗ୍ୟର କଥା, ଖଣି ପରିଚାଳନା କର୍ତ୍ତୃପକ୍ଷଙ୍କର ମନମାନି ପାଇଁ ଚାରି ଚାରିଟି ଜୀବନ ଗଲା। ରମେଶଙ୍କ ଶରୀର ସମ୍ପୂର୍ଣ୍ଣ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରିପାରିଲେ ନାହିଁ ଏମସିଏଲ କର୍ତ୍ତୃପକ୍ଷ। ଗାଁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ସ୍ଥାନୀୟ ପ୍ରଶାସନ କ'ଣ କହୁଛି ଶୁଣନ୍ତୁ।
ଏ ଆକ୍ସିଡେଣ୍ଟରେ ଗୁଡ଼ାଏ ଲୋକ ମାଟି ତଳେ ପୋତି ହେଇ ରହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାଟି ଆଜି ପର୍ଯ୍ୟନ୍ତ ଉଠିନି। କିନ୍ତୁ ଆଜି ଲକେଇପଶି ଗ୍ରାମବାସୀ ବା ମୋ ଗ୍ରାମବାସୀଙ୍କୁ ହାତଟିଏ ଅନ୍ତବଦଳାଟିଏ ଦେଇକି ଶାନ୍ତି କରିଦିଆଯାଇଛି, କିନ୍ତୁ ସେ ଶବ ବା ସେ ହାତ ସଠିକ୍ ଭାବେ ନୁହଁ, ଆମମାନଙ୍କର ସନ୍ଦେହ ଉଙ୍କି ମାରୁଛି ଆମ ମନରେ। ତେଣୁ ଏମସିଏଲର ଏଇ ପ୍ରକାର ଯେଉଁ ମନୋଭାବ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
इन लोगों को जो भी हम कंपनसेशन, उनको रिलीफ, उनके परिवार को जो मदद कर सकते हैं, उनके बच्चे के लिए जो यहाँ नौकरी की व्यवस्था जो हो, वो हर तरह से, ताकि उनके परिवार पर ये जो विपत्ति आ पड़ी है उससे पहले वो उबरें और चीज़ें अपने स्थान पर थोड़ी आएँ। तो हमारी पहली प्राथमिकता यही है और बाकी चीज़ें फिर बाद में होंगी। इंक्वायरी और ये सब चल रही हैं।
ସେ ଡେଡ୍ ବଡ଼ିର ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। NDRF team ଆଉ ଆମର ରେସ୍କ୍ୟୁ ଟିମ୍ ଏମସିଏଲର ସେମାନେ ଏବେ ବି କାମରେ ଲାଗିଛନ୍ତି। ଆଉ ତାପରେ ସେ ଯେଉଁ ଡେଡ୍ ବଡ଼ିଟାର ଗୋଟେ ପୋର୍ସନ୍ ମିଳିଥିଲା ଯେଉଁଟା, ସେଇଟା ତାଙ୍କ ପରିବାର ଲୋକ ବହୁତ ଇଏ କଲେ, ମାନେ ରିକ୍ୱେଷ୍ଟ କଲେ। ତେଣୁ ସେଇ ବେସିସ୍ରେ ପ୍ରାୟ ଆଜି ତାଙ୍କର ସେଇଟା ପୋଷ୍ଟମର୍ଟମ୍ କରି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି।
ଉପଜିଲ୍ଲାପାଳ କହିଲେ, ପରିବାର ଲୋକେ ଅନୁରୋଧ କଲେ ବୋଲି ଡେଡ୍ ବଡିର କିଛି ଅଂଶ ମିଳିଥିଲା, ତାହା ତାଙ୍କୁ ଦେଇଦେଲୁ। ରମେଶଙ୍କ ଅଧା ଶରୀର କୋଇଲା ଖଣିରେ ସମାଧି ହୋଇଗଲା ପରେ ଅବଶିଷ୍ଟାଂଶ ବି ଘର ଲୋକଙ୍କୁ ବୋଧହୁଏ ଫେରାଇ ନଥାନ୍ତା ପ୍ରଶାସନ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।